ବାପାଙ୍କ ଦୁର୍ଘଟଣା ଯୋଗୁଁ ଓଡ଼ିଶା ଗସ୍ତ ବାତିଲ କଲେ CEC Gyanesh Kumar. 2026 ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ SIR କାର୍ଯ୍ୟକ୍ରମ ସମୀକ୍ଷା ପାଇଁ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। ସେ ଦିଲ୍ଲୀ ଫେରିଯାଇଥିବାରୁ ଭୁବନେଶ୍ୱରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥଗିତ ରହିଛି।
କଂସ ମହାରାଜଙ୍କ ଦରବାର। ପରିବହନ ବିଭାଗ ଉପରେ 12 ଲକ୍ଷ ସୁବର୍ଣ୍ଣ ମୁଦ୍ରାର ଜୋର୍ମାନା। ବରଗଡ଼ ବସ୍ ଷ୍ଟାଣ୍ଡରେ ଅପରିଷ୍କାର ପରିବେଶ ପାଇଁ 7 ଲକ୍ଷ ଏବଂ ଅଧିକାରୀଙ୍କ ବିଳମ୍ବ ପାଇଁ 5 ଲକ୍ଷ ମୁଦ୍ରାର ସାଙ୍କେତିକ ଦଣ୍ଡ ବିଧାନ କରାଯାଇଛି। ନଗର ପରିକ୍ରମା ସମୟରେ ଅବ୍ୟବସ୍ଥା ଦେଖି ମହାରାଜ କ୍ଷୁବ୍ଧ ହୋଇଥିଲେ।
ଖାରବେଳ ନଗରରେ ଖଣ୍ଡା ବୁଲିଲା। ରମେଶ ସେଠୀ ଓ ଅମର ପ୍ରଧାନ ଗୁରୁତର ଆହତ। ଏକ ଘରୋଇ ଭୋଜିରେ ବଚସାକୁ କେନ୍ଦ୍ର କରି ଅଭିଯୁକ୍ତ ଆଦିତ୍ୟ ପ୍ରଧାନ ଏହି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଆହତମାନେ ଚିକିତ୍ସିତ ହେଉଛନ୍ତି।
19 ବର୍ଷୀୟ ବଙ୍ଗୀୟ ଶ୍ରମିକ ଜୁଏଲ ଶେଖ ହତ୍ୟା ମାମଲା। ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ତିନି ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶକ୍ରମେ ମୁର୍ଶିଦାବାଦରେ 0 FIR ରୁଜୁ ହେବା ପରେ ଏହି ଟିମ୍ ଓଡ଼ିଶା ଆସିଛି।
ନୂଆବର୍ଷ ଭିଡ଼ ପାଇଁ ପୁରୀ ଶ୍ରୀମନ୍ଦିରରେ ନୀତି ପରିବର୍ତ୍ତନ। ଅପରାହ୍ନ 3ଟାରେ ଧ୍ୱଜା ବନ୍ଧା। ସାଧାରଣତଃ ସନ୍ଧ୍ୟା 5ଟାରେ ହେଉଥିବା ଏହି ନୀତିକୁ ଜାନୁଆରୀ 1 ତାରିଖ ଦିନ 3ଟା ସୁଦ୍ଧା ଶେଷ କରାଯିବ। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।